ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଏଥିପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଦୋଳଗୋବିନ୍ଦ ଓ ଭଉଣୀ ରୁକୁଣାଙ୍କୁ ସାଥିରେ ଧରି ମାଉସୀ ମା ଘରକୁ ଯାତ୍ରା କରିବେ ମହାପ୍ରଭୁ ଲିଙ୍ଗରାଜ। ଏଥିପାଇଁ ରଥ ପଥ ସବୁ ପ୍ରସ୍ତୁତ ହୋଇଗଲେଣି। ରଥ ଖଳାରେ ଭିଡ଼ ବି ଜମିଛି। ତେବେ ଆସନ୍ତୁ ସିଧାସଳଖ ଯିବା ରୁକୁଣା ରଥଯାତ୍ରାକୁ, ଯେଉଁଠି ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ବର୍ତ୍ତମାନ ରଥ ବାହାରିଲାଣି କି ଏବଂ କେତେ ବାଟରେ ବର୍ତ୍ତମାନ ପହଞ୍ଚିଲେଣି ପ୍ରଭୁ?
ଦେଖନ୍ତୁ, ପୁରା ପ୍ରସ୍ତୁତି ପର୍ଯ୍ୟାୟ ପୁରା ଶେଷ ପର୍ଯ୍ୟାୟରେ ଏବଂ ଆଉ କିଛି ସମୟ ପରେ ରଥ ଟଣାଯିବ ଏବଂ ବର୍ତ୍ତମାନ ଚାରମାଳ ଖୋଲାଯିବା ଆରମ୍ଭ ହେଲାଣି, ତା ସହିତ ଘୋଡ଼ା ମଧ୍ୟ ଯୋଚା ଚାଲିଛି।
ହୁଁ
ଆଉ କିଛି ସମୟ ପରେ ଏଇ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟ ଏବଂ ଏଇ କାର୍ଯ୍ୟକ୍ରମ ସରିଲା ପରେ ହିଁ ରଥ ଟଣା ଆରମ୍ଭ ହେବ।
ହୁଁ ହୁଁ
କିନ୍ତୁ ୟା ପୂର୍ବରୁ ଯେତିକି ଶ୍ରଦ୍ଧାଳୁ ଥିଲେ ସମସ୍ତେ ରଥ ଉପରକୁ ଯାଇଥିଲେ, ଠାକୁରଙ୍କୁ ଦର୍ଶନ କରିଛନ୍ତି।
ହଁ
ରଥାରୂଢ଼ ବର୍ତ୍ତମାନ ଚନ୍ଦ୍ରଶେଖର, ରୁକ୍ମିଣୀ ଏବଂ ବାସୁଦେବ ତିନି ଜଣ ଦିଅଁ ରଥ ଉପରକୁ ସେ ଯାଇସାରିଛନ୍ତି ଏବଂ ଆଉ କିଛି ସମୟ ପରେ ଯାହା ବି ରୀତିନୀତି ଅଛି ସମାପନ ହେବା ପରେ ରଥ କାର୍ଯ୍ୟ ମାନେ ରଥ ଟଣା କାର୍ଯ୍ୟ ଅନୁଷ୍ଠିତ ହେବ।
ହୁଁ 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 ହୁଁ
ଏବଂ ଚୈତ୍ର ମାସ ଶୁକ୍ଳ ପକ୍ଷରେ ପବିତ୍ର ତିଥି ପଡ଼ୁଥିବାରୁ ଏଠି ହଜାର ହଜାର ଶ୍ରଦ୍ଧାଳୁ ଲିଙ୍ଗରାଜ ମନ୍ଦିର ଆସିଥାନ୍ତି ଏବଂ ଠାକୁରଙ୍କ ଏଇ ଅଣନେଉଟା ରଥକୁ ସେମାନେ ଟାଣିଥାନ୍ତି, ଦେଖିଥାନ୍ତି, ଠାକୁରଙ୍କ ଏ ମାହାତ୍ମ୍ୟକୁ ବୁଝିବାକୁ ଚେଷ୍ଟା କରିଥାନ୍ତି।
ହୁଁ ହୁଁ
କାରଣ ଲିଙ୍ଗରାଜ ପ୍ରତ୍ୟେକ ବର୍ଷରେ ଥରୁଟିଏ ମାତ୍ର ମନ୍ଦିର ବାହାରକୁ ଆସି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି, ଯେଉଁମାନେ କି ଆକୁଳ ବ୍ୟାକୁଳ ହୋଇ ବର୍ଷ ସାରା ଚାହିଁକି ରହିଥାନ୍ତି।
ନିଶ୍ଚୟ।
ଏବଂ ସେଇଥିପାଇଁ ବୋଲି ଆଜି ଏ ଦିନ ଆସିଛି ବସନ୍ତ ପଞ୍ଚମୀ ଏବଂ ଏଇ ପଞ୍ଚମୀରେ ଆଜି ଯେତେ ଶ୍ରଦ୍ଧାଳୁ ଅଛନ୍ତି ସମସ୍ତେ ଠାକୁରଙ୍କୁ ଅତି ନିକଟରେ ପାଇକି ସେମାନେ ଦର୍ଶନ କରୁଛନ୍ତି। ଏବଂ ଆମେ ଦେଖୁଛନ୍ତି ବର୍ତ୍ତମାନ ଯେଉଁମାନେ ବିଧାୟକ ପ୍ରାର୍ଥୀ ଏବଂ ଯେଉଁମାନେ ଏମପି ପ୍ରାର୍ଥୀ ହେଇଛନ୍ତି ସବୁ ଦଳର ସମସ୍ତେ ଜଣ ଜଣ କରି ଯାଉଛନ୍ତି।
ହୁଁ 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 ହୁଁ
ଏବଂ ଏକାମ୍ର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବରେ ଅଶୋକ ପଣ୍ଡା ସେ ମଧ୍ୟ ଯିବାର ମଧ୍ୟ ଆମେ ଦେଖିପାରୁଛନ୍ତି।
ହୁଁ ହୁଁ ହୁଁ
ୟା ପୂର୍ବରୁ ପ୍ରସନ୍ନ ପାଟଶାଣୀ ଏବଂ ଅନ୍ୟାନ୍ୟ ନେତାମାନେ ମଧ୍ୟ ଯାଇଥିଲେ, ଉପରୁ ଦର୍ଶନ କରିକି ଆସିଛନ୍ତି।
ହୁଁ
ତେଣୁକରି ଲିଙ୍ଗରାଜଙ୍କର ଯଦି ଆମେ ଦେଖିବା ତାହେଲେ ଭିକ୍ଷା ସମସ୍ତଙ୍କ ଦରକାର, ତାଙ୍କ ଆଶୀର୍ବାଦ ସମସ୍ତଙ୍କୁ ଦରକାର ଏବଂ ସେଇଥିପାଇଁ ବୋଲି ଯାହାର ଯେତେ କାମ ଥାଉ ଏ ପର୍ବକୁ ସମସ୍ତେ ଏକାଠି ପାଳନ କରିବା ପାଇଁ ବୋଲି ଏଇଠିକି ଆସିଥାନ୍ତି ଏବଂ ରଥାରୂଢ଼ ହେଇସାରିଛନ୍ତି।
ନିଶ୍ଚୟ।
ଆଉ ଥରେ ମୁଁ କହି ରଖିବାକୁ ଚାହିଁବି କି ଚନ୍ଦ୍ରଶେଖର, ରୁକ୍ମଣୀ ଏବଂ ବାସୁଦେବ ତିନି ଠାକୁର ଏବଂ ଆମେ ଦେଖୁଛନ୍ତି କି ପ୍ରାୟ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ରୀତିନୀତି ଯାହା ବି ଥିଲା ସମାପନ ସରିଛି ଏବଂ ରଥ ଟଣା କାର୍ଯ୍ୟ ଆରମ୍ଭ ହେବ।
ହୁଁ
4ଟା ବେଳେ ଥିଲା କିନ୍ତୁ ଟିକେ ବିଳମ୍ବ ହେଇଛି ସତ, କିନ୍ତୁ ବର୍ତ୍ତମାନ ରଥ ଟଣା କାର୍ଯ୍ୟ ଆରମ୍ଭ ହେଇଯିବ।
ହୁଁ
ସୂର୍ଯ୍ୟ
ଦ୍ୱିତୀୟ ଆଉ ଗୋଟେ ବଡ଼ କଥା, ପ୍ରତିବର୍ଷ 2 ଦିନ ରଥ ଟଣା ହେଉଥିଲା, କିନ୍ତୁ ଏଥର ସୂଚନା ଆସୁଛି ଗୋଟିଏ ଦିନ ରଥ ଟଣା, ମାନେ ଆଜି ହିଁ ରଥ ଟଣା ହେବ। ତେବେ ଏ ନେଇ କ'ଣ ବିଶେଷ କିଛି ଖବର ଅଛି କି?
ନାଇଁ, ଦେଖନ୍ତୁ, କାରଣ ଗୋଟେ ଦିନ ତ ସେମାନେ ନେଇକି ମାଉସୀ ମା ମନ୍ଦିର ପାଖାପାଖି ପହଞ୍ଚେଇବେ ଏବଂ ତା ଆର ଦିନ ସେମାନେ ଟିକେ ଟାଣିବେ।
ହୁଁ ହୁଁ
ପ୍ରତ୍ୟେକ ଥର କିଛି ନା କିଛି ଟିକେ ଡିଷ୍ଟର୍ବାନ୍ସ ଦେଖାଯାଏ, କିନ୍ତୁ ଏଥର ଆମେ ଆଶା କରିବା କି ନାଇଁ ସବୁ କିଛି ଠିକଠାକ ହେବ।
ହଁ ହଁ
ଏବଂ ରଥ ଯଦି ଆମେ ଦେଖିବା ତାହେଲେ ବଢ଼େଇବାଙ୍କ ଛକରେ ସେଇଠି ଟିକେ ବୁଲେଇବା ପାଇଁ ଟିକେ କଠିନ ହେଇଥାଏ ଏବଂ ଯଦି ଆଜି ତା ବି ସୁରୁଖୁରୁରେ ହୁଏ ତାହେଲେ ରଥ ବହୁତ ଆରାମରେ ରଥ ଆଜି ଗୋଟେ ଜାଗାକୁ ପହଞ୍ଚିବ ଏବଂ କାଲି ପୁଣି ଆଉ ଥରେ ଟଣାଯିବ।
ହୁଁ ହୁଁ ହୁଁ
ଗତ ଥର ମଧ୍ୟ ଠିକ୍ ସେମିତି ହେଇଥିଲା ଏବଂ ରାସ୍ତା କଡ଼ରେ ଯେଉଁ ଇଲେକ୍ଟ୍ରିକ୍ ପୁଲ୍ ଥିଲା ତାକୁ ମଧ୍ୟ ଧୀରେ ଧୀରେ ପୁରା ଉଠେଇ ଦିଆଯାଇଛି।
ନିଶ୍ଚୟ ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ଦ୍ୟୁତି ଆପଣଙ୍କ ସବିଶେଷ ସୂଚନା ପାଇଁ। ଆମେ ଆଶା କରିବା ସୁରୁଖୁରୁରେ ସମାପନ ରଥଯାତ୍ରା।